ଭୁବନେଶ୍ୱର ରେଳବାଇ ଅଡିଟୋରିୟମ ପରିସରରେ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଅଡିଓ ରିଲିଜ୍ ହୋଇଯାଇଛି। ଅଡିଓ ରିଲିଜ୍ ଅବସରରେ ସିନେମାର ନାୟକ ଅଭିଷେକ ଏବଂ ଦୁଇ ନାୟିକା ଅଙ୍କିତା ଓ ମହିମା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରରେ ମୋଟ 6ଟି ଗୀତ ରହିଛି। ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ନିବେଦିତ ଏହି ସିନେମାର ପ୍ରଯୋଜନା କରିଛନ୍ତି ବଦ୍ରିନାଥ ପଟ୍ଟନାୟକ। ଏହାସହ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜିତ ବାରିକ। ଏହି ସିନେମାଟି ଦର୍ଶକଙ୍କୁ ଏକ ବେଶ ଭଲ ଭଲ ଲାଗିବ ବୋଲି ନିର୍ମାତା ମତ ରଖିଛନ୍ତି।
ୱେଲ୍, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଯେମିତି ଫିଲ୍ମର ନାଁଟା ଟିପିକାଲ ଓଡ଼ିଆ ନେମ୍, ସେଇଭଳିଆ ଗୋଟେ ଟିପିକାଲ ଓଡ଼ିଆ କାହାଣୀ। ଆଣ୍ଡ ଏହା କହିବି କି ଯେମିତି ଲୋକମାନଙ୍କର ବହୁତ କମ୍ପ୍ଲେନ୍ସ ରହୁଛି କି ଓଡ଼ିଆ ଫିଲ୍ମସ୍ କପି ହେଉଛି, ଏଇଟା ଗୋଟେ ଟିପିକାଲ ଓଡ଼ିଆ ଫିଲ୍ମ, ଯେଉଁଥିରେ କି ଗୋଟେ ଖାଣ୍ଟି ଓଡ଼ିଆ ଫିଲ୍ମ, ମାନେ ଖାଣ୍ଟି ଓଡ଼ିଆ କାହାଣୀକୁ ନେଇକି ସିନେମାଟା ହେଇଛି। ଆଣ୍ଡ ମୋର ଏଥିରେ ବହୁତ ମଜେଦାର କ୍ୟାରେକ୍ଟର ଗୋଟେ ରହିଛି, ଗୋଟେ ଡିଫରେଣ୍ଟ ଅବତାରରେ ଲୋକ ମୋତେ ଦେଖିବାକୁ ପାଇବେ।
ଯେତିକି ହାର୍ଡ଼ୱାର୍କ କରିଛୁ ଏ ଫିଲ୍ମ ପାଇଁ ତମେ ମୋ ଶଙ୍ଖା ତମେ ମୋ ସିନ୍ଦୁରରେ, ସୋ ବହୁତ ହି ହାର୍ଡ଼ୱାର୍କ ହେଇଛି ତାର। ଯେତେବେଳେ କିଛି ସକ୍ସେସ୍ ପାର୍ଟକୁ ଥ୍ରୁ ଆଉଟ୍ ମିଳେ ତ ବହୁତ ହି ଭଲ ଲାଗେ। ତ ମୁଁ ବହୁତ ହି ହ୍ୟାପି ଅଛି, even though I am very excited କି ଫିଲ୍ମ ଆଗକୁ ରିଲିଜ୍ ହେବା ପାଇଁ ଯାଉଛି।
ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ସିନେମାରେ ଆପଣ ଓଡ଼ିଶାକୁ ଦେଖିବେ, ଓଡ଼ିଶା, ଓଡ଼ିଶାର କାହାଣୀ ତାକୁ ହିଁ ଦେଖିବେ। କୌଣସି ଚୋରି କାହାଣୀ ନୁହଁ, ନିଛକ ଓଡ଼ିଆ କାହାଣୀଟିଏ। ବିଚାର ତ ଆପଣମାନଙ୍କର। ଆଜି ଗୀତ ରିଲିଜ୍ ହେଲା, ଗୀତ ଗୁଡ଼ାକ ସମସ୍ତେ ଶୁଣିଲେ, ମୋତେ ତ ବହୁତ ଭଲ ଲାଗିଥିଲା।
ନିହାତି ମୁଭି ଯେହେତୁ ଭଲ ହେଇଛି, ଗୀତ ବି ବହୁତ ଭଲ ହେଇଛି ମୁଭିର। ଅଭିଜିତ ଦା ମ୍ୟୁଜିକ୍ ଦେଇଛନ୍ତି। ସବୁବେଳେ ଯିଏ ହିଟ୍ ଦେଇ ଆସିଛନ୍ତି ସମସ୍ତଙ୍କୁ, ଆଣ୍ଡ ଏଇ ମୁଭିରେ ବି ବହୁତ ସୁନ୍ଦର ସୁନ୍ଦର ଗୀତ ବନା ହେଇଛି। ସବୁ ଭେରାଇଟିର ଗୀତ ବନା ହେଇଛି, ରୋମାଣ୍ଟିକ୍, ସ୍ୟାଡ୍ ସଙ୍ଗ୍। ମୁଁ ଗୋଟେ ଆଇଟମ୍ ସଙ୍ଗ୍ ଗାଇଛି ଏଥିରେ। ସୋ ଗୀତର ନାଁ ହେଉଛି କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଯେଉଁଟାକି ପୁରୁଣା ଗୀତ ଥିଲା, ସେଇଟାକୁ ଆମେ ଟିକେ ନୂଆ ୱେରେ କରିଛୁ। ଆଣ୍ଡ ଦାଦା ବହୁତ ସୁନ୍ଦର ସେଟାକୁ ରିମେକ୍ କରିଛନ୍ତି। ଆଣ୍ଡ I Hope ସମସ୍ତଙ୍କୁ ଗୀତ ସବୁ ଭଲ ଲାଗିବ ଆଣ୍ଡ ମୁଭି ବି ବହୁତ ଭଲ ଲାଗିବ।